मैं, अनुजी, फरह, हम सब तीनों ने स्टार्ट किया।
ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର କଳା ସତ ନେଇକି ସାମ୍ନାକୁ ଆସିଛନ୍ତି ପୂର୍ବତକ ବିଚାରପତି ଓ ଉପସ୍ଥାପକ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ ଆଜି ଜାଣିବା ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ପାଇଁ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତକ ଉପସ୍ଥାପକ ଓ ବିଚାରପତି। ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗୀଙ୍କ ଭାବବିହ୍ୱଳ କାହାଣୀ, ବିଚାରପତି କାନ୍ଦିବା, ମିଥ୍ୟା ପ୍ରେମ କାହାଣୀ ରଚିବା, ଅତିଥିଙ୍କୁ ପ୍ରଶଂସା କରିବା ପାଇଁ ବାଧ୍ୟ କରିବା ଇତ୍ୟାଦିକୁ ନେଇ ବିବାଦ ସାମ୍ନାକୁ ଆସିଛି। ନିକଟରେ ଅନେକ କଳାକାର ଇଣ୍ଡିଆନ୍ ଆଇଡଲ୍ ଉପରୁ ପର୍ଦ୍ଦା ଉଠାଇଛନ୍ତି। ଫ୍ରେଣ୍ଡସ୍, ମିନି ମାଥୁର ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ର ଉପସ୍ଥାପକ ଥିଲେ। ଫ୍ରେଣ୍ଡସ୍, ଅଧାରୁ ଏହି ଶୋକୁ ସେ ଛାଡ଼ି ଚାଲିଯାଇଥିଲେ। ଆଉ ଏହାକୁ ନେଇ ସେ କହିଛନ୍ତି କି ଶୋରେ କିଛି ବାସ୍ତବତା ରହିଲା ନାହିଁ, କେବଳ ଟଙ୍କା କେମିତି ରୋଜଗାର ହେବ ସେ ବିଷୟରେ ଖାଲି ଧ୍ୟାନ ଦିଆଯାଇଥିଲା। ସେହିପରି କିଶୋର କୁମାରଙ୍କ ପୁଅ ଅମିତ କୁମାର ରିଆଲିଟି ସୋର ନିର୍ମାତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ତାଙ୍କ ବୟାନରେ କହିଥିଲେ, ନିର୍ମାତା ମୋତେ ପ୍ରତିଯୋଗୀଙ୍କର ମିଥ୍ୟା ପ୍ରଶଂସା କରିବା ପାଇଁ ବାଧ୍ୟ କରିଥିଲେ। କହିଥିଲେ, ଦେଖିବାକୁ ଗଲେ ଉକ୍ତ ପ୍ରତିଯୋଗୀଙ୍କ ଗୀତ ଗାଇବା ଶୈଳୀ ମୋତେ ଆଦୌ ପସନ୍ଦ ଆସିନଥିଲା। ଫ୍ରେଣ୍ଡସ୍, ଯଦି କଥା ହେବା, ସେହି କ୍ରମରେ ଇଣ୍ଡିଆନ୍ ଆଇଡଲ୍ 1ର ବିଜେତା ଅଭିଜିତ ସାୱନ୍ତ ରିଆଲିଟି ଶୋ ନିର୍ମାତାଙ୍କୁ କଟାକ୍ଷ କରି ମଧ୍ୟ କହିଥିଲେ, ଏଣିକି ନିର୍ମାତାମାନଙ୍କୁ ଗୀତ ଗାଇବା ଉପରେ ଅଧିକ ଧ୍ୟାନ ଦେବା ଦରକାର, କାରଣ ଏହି ଶୋରେ ନିର୍ମାତା ଜାଣିଶୁଣି ଭାବବିହ୍ୱଳ କାହାଣୀ ତିଆରି କରିଥାନ୍ତି, କାହିଁକିନା ଯେମିତିକି ଦର୍ଶକ ଏଥିପ୍ରତି ଆକୃଷ୍ଟ ହେବେ। ଫ୍ରେଣ୍ଡସ୍, ଯଦି କଥା ହେବା, ସୁନିଧି ଚୌହାନ ବି ଇଣ୍ଡିଆନ୍ ଆଇଡଲ୍କୁ ନେଇ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, ଏହି ଶୋରେ ମୋର ସ୍ୱାଧୀନତା ଛଡ଼ାଇ ନିଆଯାଇଥିଲା। ବିଚାରପତି ଭାବେ ନିଜ ଇଚ୍ଛାରେ ପ୍ରତିଯୋଗୀକୁ ପ୍ରଶଂସା କରିପାରିଲି ନାହିଁ। ନିର୍ମାତା ଯାହାକୁ କହିଲେ ସେହି ପ୍ରତିଯୋଗୀଙ୍କୁ ପ୍ରଶଂସା କରିବାକୁ ପଡ଼ିଥିଲା, ଯାହା ମୋତେ ଆଦୌ ଭଲ ଲାଗିନଥିଲା। ସୁନିଧି କହିଥିଲେ, ସେଥିପାଇଁ ଅଧାରୁ ମୁଁ ଏହି ରିଆଲିଟି ଶୋକୁ ଛାଡ଼ି ଦେଇଥିଲି। ଫ୍ରେଣ୍ଡସ୍, ଏହି କ୍ରମରେ ସୋନୁ ନିଗମ, ଯିଏକି ବଲିଉଡ଼ର ଜଣେ ଜଣାଶୁଣା ଭଲ ସିଙ୍ଗର, ସିଏ ବି ସାମ୍ନାକୁ ଆସିଥିଲେ। ସୁନିଧି ଚୌହାନଙ୍କ ବୟାନ ଯାହା ଥିଲା, ସୋନୁ ନିଗମଙ୍କ ବୟାନ ଠିକ୍ ସେଇଆ ମଧ୍ୟ ଥିଲା। ଫ୍ରେଣ୍ଡସ୍, ଆପଣ ଏହି ଉପସ୍ଥାପକ ଏବଂ ସିଙ୍ଗରଙ୍କ କଥାରେ ଯଦି ଏକମତ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।